ପିଆଜ ଦର ବୃଦ୍ଧି ନେଇ ଆକ୍ସନ ମୋଡ୍ରେ ଯୋଗାଣ ବିଭାଗ। ଭୁବନେଶ୍ୱରର ବିଭିନ୍ନ ଗୋଦାମ, ହାଟ ଓ ମାର୍କେଟରେ ମାରାଥନ ଚଢ଼ଉ। ଆଇଗିଣିଆ, ଆଳୁଗଦି, 1 ନମ୍ବର ହାଟ, ବଡ଼ଗଡ଼, ଶହୀଦନଗର ହାଟରେ ଯାଞ୍ଚ। ଅଧିକ ଦରରେ ପିଆଜ ବିକିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ବଡ଼ ପ୍ଲାନ୍। ପଞ୍ଚାୟତରେ ଖର୍ଚ୍ଚ ହେବ 1.5 କୋଟିରୁ 3 କୋଟି ଟଙ୍କା। ଗାଁରେ ମିଳିବ ସହରୀ ସୁବିଧା। ଗ୍ରାମ ସମ୍ପଦ କାର୍ଯ୍ୟକ୍ରମ ଜରିଆରେ ଗାଁର ବିକାଶ କରିବାକୁ ଲକ୍ଷ୍ୟ। ରୋଡମ୍ୟାପ୍ ପ୍ରସ୍ତୁତ କଲା ପଞ୍ଚାୟତରାଜ ବିଭାଗ। ରାୟଗଡ଼ାର ବିଷମକଟକ, କନ୍ଧମାଳର ଫିରିଙ୍ଗିଆରେ ଶିକ୍ଷାର ବିକଳ ଚିତ୍ର। ଲୋହରାଗୁଡ଼ି ସ୍କୁଲରେ 9ଟି ଶ୍ରେଣୀରେ ପିଲାଙ୍କ ପାଇଁ ରହିଛି 4ଟି ଶ୍ରେଣୀଗୃହ। ଫିରିଙ୍ଗିଆ ଶ୍ରାଡ଼ିମୁଣ୍ଡା ସ୍କୁଲରେ ଗୋଟିଏ ଶ୍ରେଣୀଗୃହରେ ପଢୁଛନ୍ତି 8ଟି ଶ୍ରେଣୀର ପିଲା। ନୂତନ ଶ୍ରେଣୀଗୃହ ନିର୍ମାଣ କରିବାକୁ ଦାବି।